ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରୁଛନ୍ତି ବ୍ଲାକ୍ ଶସ୍ତା, ତାକୁ 300 କୋଟି ଟଙ୍କା ଦୁର୍ନୀତି ତାକୁ କାମ ଦେଇଦେଲେ। ଏଜୁକେସନ ଡିପାର୍ଟମେଣ୍ଟ 600 କୋଟି କାମ ଦୁର୍ନୀତି କରି ନେଇ ଖାଇ ଚାଲିଗଲେ, ଗଳା ଖାଇଲେ। ଏଭଳିଆ ଦୁର୍ନୀତିକର ଅଫିସରକୁ ତୁରନ୍ତ ଜେଲରେ ଭର୍ତ୍ତି କରିବା ଦରକାର। ଯଦି ଏମାନେ ଗିରଫ ନ କରାଯାଏ, ଓଡ଼ିଶାରେ ଦୁର୍ନୀତିକୁ ରୋକ ଲଗାଯାଇ ପାରିବ ନାହିଁ। କିଏ ତାକୁ ସମର୍ଥନ ଦଉଛି? ଆପଣ ଚଞ୍ଚଳ ମୁଖାର୍ଜୀ କଥା ଜାଣିଥିବେ, ଯିଏ ରୁଫ ବ୍ରିଜ ଆଣ୍ଡ ରୁଫ କର୍ପୋରେସନ ଅଛି, ଯିଏ ସେ ତାଙ୍କ ଲୋକ ଭବନ ତାକୁ ଦେଖୁଛନ୍ତି। ଆପଣ ଯଦି ବିଶ୍ୱପଦ ସେଠୀର ପାଖ ଲୋକ ତଦନ୍ତ କରାଯାଏ, ଇନକ୍ୱାରି କରାଯାଏ, କୋଉଠି ସମ୍ପତ୍ତି ରଖିଛନ୍ତି, କଳାଧନ କୋଉଠି ଜାଗା ରଖିଛନ୍ତି, ସେ କୋଉ ଦୁଇ ଜଣ ବ୍ୟକ୍ତିଙ୍କ ନାଁରେ ଯୋଉ ଚର୍ଚ୍ଚା ହଉଛି, ତାକୁ ବ୍ଲାକମେଲ ତାଙ୍କ ଉପରେ କାହିଁ ତାକୁ ଇନକ୍ୱାରି କରାଯାଇ ପାରୁନାହିଁ? ତୁରନ୍ତ ଗିରଫ କରିବା ଦରକାର। କେବଳ ବିଶ୍ୱପଦ ସେଠୀ ନାହାନ୍ତି, ଯଦି ଇନକ୍ୱାରି ହବ, ଏଇଭଳି ଭାବରେ ଦୁର୍ନୀତିକର ଅଫିସର ଦୁର୍ନୀତି ରୋକ ଲଗାଇ ପାରିବ। ଗିରଫ କଲେ ଓଡ଼ିଶାର ବିକାଶ ଟଙ୍କା କି ହଡ଼ପ କରିପାରିବେ ନାହିଁ। ତୁରନ୍ତ ମୋହନ ମାଝୀ ସରକାର ବିଜେପିକୁ ଅନୁରୋଧ କରିବେ, ଏଭଳିଆ ଦୁର୍ନୀତିକ ଅଫିସରକୁ ଜେଲ ଭର୍ତ୍ତି କରିକି ଓଡ଼ିଶାକୁ ଦୁର୍ନୀତି କରିବା।
ବସାକୁ ଟେକା ମାରିଛନ୍ତି, ଯିଏକି ତାଙ୍କର ଉଦ୍ଦେଶ୍ୟ ଯେତିକି ଅନୁସାରେ ପଲ୍ଲୀବେଲା ଅଛନ୍ତି, ଯୁବ କଂଗ୍ରେସର ଶହ ଶହ କର୍ମୀ ଆସିଥିଲେ, ସେମାନେ ଜାଣିଛନ୍ତି ତାଙ୍କ ଘରେ ଆମେ ପଶିବୁ, ସେଥିପାଇଁ ସେ ଲୋକ ଲଗେଇ ମହୁମାଛି ବସାକୁ ଟେକା ମାରିଛନ୍ତି, ଯାହାଦ୍ୱାରା ମହୁମାଛି ଆଜି ଆକ୍ରମଣ କରୁଛନ୍ତି। ଏଥିରେ ଆମେ ଯେତିକି କ୍ଷତିଗ୍ରସ୍ତ ହେଇନୁ, ପ୍ରାୟ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଦୁଇ ମହୁମାଛି କେବେ ଖରାବେଳେ ଉଡ଼ନ୍ତି ନାହିଁ।
ସେଠି
ବର୍ତ୍ତମାନ ମହୁମାଛି ଆକ୍ରମଣରେ ବିଷ୍ଣୁପଦ ସେଠୀଙ୍କର ନିଶ୍ଚିତ ଭାବରେ ହାତ ଅଛି ଏବଂ ସରକାରଙ୍କର ମଧ୍ୟ ହାତ ଅଛି। ବର୍ତ୍ତମାନ ଏଠି ବାହାରକୁ ଆଜି ମହୁମାଛି ବସାକୁ ଟେକା ମାରିବା ଦ୍ୱାରା ଆଜି ଆମେ ଅସୁବିଧା ହେଉଛି, କିନ୍ତୁ ସେଇଟା ଭାବୁଛ ଭୁଲ। ମହୁମାଛି ଯେତେ ଆକ୍ରମଣ କଲେ ମଧ୍ୟ ଆମେ ଆଜି ବିଷ୍ଣୁପଦ ଘରେ ପଶିବୁ। ଯେ ପର୍ଯ୍ୟନ୍ତ ଆରେଷ୍ଟ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ। ମହୁମାଛି ବର୍ତ୍ତମାନ ଲକ୍ଷ ଲକ୍ଷ ହେଲେ ବି ଆମେ ବର୍ତ୍ତମାନ ଚାଲିବୁ ନାହିଁ।
ଯେତେ ମହୁମାଛି କଣ ଯାହା ଆକ୍ରମଣ କଲେ ମଧ୍ୟ ବିଷ୍ଣୁପଦ ସେଠିକି ରାସ୍ତାରେ ଚଲେଇ ଦିଆଯିବ ନାହିଁ, ଯେ ପର୍ଯ୍ୟନ୍ତ ସେ ଗିରଫ ହେଇନାହାନ୍ତି।
ଏ ଆନ୍ଦୋଳନ କରିପାରିବେ ନାହିଁ।
ସିବିଆଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଯିବ।